ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ସେସନ୍ରେ ଆମେ ଆଲୋଚନା କରିବା NRTS ପାଇଁ ଏକ 50ଟି କ୍ୱେଶ୍ଚନ୍ର ସେଟ୍। ତେବେ ଏହା ଆମର ଏକ ଚାପ୍ଟର ୱାଇଜ୍ ସେଟ୍ ରହିବ, ଯେଉଁଟାକି ପର୍ଯ୍ୟବେସିତ ହେବ ଆମର ବ୍ୟବସାୟିକ ଗଣିତ ଉପରେ। ତେବେ ବହୁତ ଛୁଆମାନଙ୍କର ପଏଣ୍ଟ ଥିଲା ଯେ ସାର୍, ଏଇ ବିଷୟରେ ଆଲୋଚନା କରିବା ପାଇଁ। ତେବେ ମୁଁ ଏଥିରେ କେବଳ ସଲ୍ୟୁସନ୍ ବତେଇବି। କୌଣସି କନସେପ୍ଟ ମୁଁ ଯେଉଁଥିରେ ଇମ୍ପୋର୍ଟାଣ୍ଟ ରହିବ ଯେ ଏଠି କନସେପ୍ଟ ଦରକାର, ତ ମୁଁ ସେଥିରେ କନସେପ୍ଟ ତୁମକୁ ବୁଝେଇବି। ତେବେ ଡେରି ନ କରିକି ଆମେ କ୍ୱେଶ୍ଚନ୍ ୱାନ୍କୁ ଦେଖିବା। ଏକ ଘଣ୍ଟାର ଲିଖିତ, ଗୋଟେ ଘଣ୍ଟା ଅଛି ଯାହାର କି ଲିଖିତ ମୂଲ୍ୟ ହେଉଛି ପି। ଠିକ୍ ଅଛି? ଲିଖିତ ମୂଲ୍ୟ ମାନେ ମାର୍କ ପ୍ରାଇସ୍ କେତେ ନା ପି। ଆଉ ବିକ୍ରି ମୂଲ୍ୟ ମାନେ ସେଲିଂ ପ୍ରାଇସ୍ କେତେ ନା କ୍ୟୁ। ଠିକ୍ ଅଛି? ଆଉ ଏଠି ଆମକୁ ଦିଆହେଇଛି ଯେ ପିର ଯେଉଁ ଭ୍ୟାଲ୍ୟୁଟା, that is greater than to Q। ତେବେ ଆମକୁ ରିହାତିର ପରିମାଣ ଆମକୁ ବାହାର କରିବାକୁ କୁହାହେଉଛି। ତେବେ ଆମର ଗୋଟେ ସୂତ୍ର ଥିଲା ଶତକଡ଼ା ରିହାତି। ଦେଖ, ଡି ଲେଖିବି ମାନେ ଡିସକାଉଣ୍ଟ। ଶତକଡ଼ା ରିହାତିର ଯେଉଁ ଫର୍ମୁଲାଟା ଥିଲା, ସେଟା ହେଉଛି mark price minus selling price divided by mark price into 100। ଏଇଟା ଥିଲା ଆମର ଫର୍ମୁଲାଟା। ତେବେ ମାର୍କ ପ୍ରାଇସ୍ ହେଉଛି ଆମର ପି ଆଉ ସେଲିଂ ପ୍ରାଇସ୍ ହେଉଛି ଆମର କ୍ୟୁ। ପୁଣି ମାର୍କ ପ୍ରାଇସ୍ ହେଉଛି ପି ଇଣ୍ଟୁ 100। ଏଇଟା ହେଇଯିବ ସଠିକ୍ answer, P minus Q by P into 100। ଠିକ୍ ଅଛି? ତ ୟାର ସଠିକ୍ ଆନ୍ସର୍ କେଉଁଟା ହେବ? P minus Q by P into 100, answer A ହେବ। କିନ୍ତୁ ଆନ୍ସର୍ ଏରେ ବି ଗୋଟେ ଭୁଲ ଅଛି। ଦେଖ, କାହିଁକି ନା ଏଠି ଗୋଟେ ଯେଉଁ ଶତକଡ଼ା ଚିହ୍ନ ଦିଆହେଇଛି, ଏଇଟା ଶତକଡ଼ା ଚିହ୍ନ ଏଠି ଦେବା କଥା ନୁହେଁ। ବୁଝି ହେଉଛି କଥାଟା? କାରଣ ଶତକଡ଼ା ମାନେ କ'ଣ? ଶତକଡ଼ା ମାନେ ହେଉଛି 1/100। ତେବେ ଏଠି ପ୍ରିଣ୍ଟିଂ ମିଷ୍ଟେକ୍ କ'ଣ ଅଛି? ଏ ଶତକଡ଼ା ଚିହ୍ନଟା ରହିବ ନାହିଁ। ଠିକ୍ ଅଛି? ଏବେ ଏଇ ଆନ୍ସର୍ଟା ଆମର ସଠିକ୍ ହେଲା। 1 ନମ୍ବରର ଏ ହେବ ସଠିକ୍ ଆନ୍ସର୍। 2 ନମ୍ବର ପ୍ରଶ୍ନ, ଏକ ବସ୍ତୁର ବିକ୍ରି ଦାମ ଏକ୍ସ ଆଉ ଲାଭ ହେଉଛି ୱାଇ ଶତକଡ଼ା, ତ ବସ୍ତୁଟିର କିଣା ଦାମ କେତେ? ତେବେ କ'ଣ? ସେଲିଂ ପ୍ରାଇସ୍ ହେଉଛି ଏକ୍ସ, ଲାଭ କେତେ ମାନେ ପ୍ରଫିଟ୍ କେତେ? ୱାଇ ଶତକଡ଼ା। ତେବେ ପ୍ରଫିଟ୍ର ଅର୍ଥ କ'ଣ? ପ୍ରଫିଟ୍ର ଅର୍ଥ ହେଉଛି cost price minus selling price, sorry, selling price minus cost price, ମାନେ ବିକ୍ରି ମୂଲ୍ୟ ଫେଡ଼ାଣ କ୍ରୟ ମୂଲ୍ୟ। ଠିକ୍ ଅଛି? ଏଥିରେ ତୁମେ ବୁଝିପାରୁଥିବ ମୁଁ କାହିଁକି ଏମିତି ଲେଖୁଛି। କାରଣ ବିକ୍ରି ମୂଲ୍ୟ, କ୍ରୟ ମୂଲ୍ୟ ଏମିତି ଲେଖିଲେ ମାନେ ଜାଗା ବହୁତ ବଡ଼ ହେଇଯିବ। ସେଥିପାଇଁ ମୁଁ SP ମାନେ ସେଲିଂ ପ୍ରାଇସ୍, CP ମାନେ କଷ୍ଟ ପ୍ରାଇସ୍, ଏଇଟା ବୁଝିପାରିବ ତୁମମାନେ। ତ SP minus CP, ଏଇଟା ହେଉଛି ଆମର ପ୍ରଫିଟ୍। ତ ଏଠୁ ଆମେ ଯଦି ଧ୍ୟାନ ଦେବା, ତ ପ୍ରଫିଟ୍ ଶତକଡ଼ା ପଚରାଯିବ। ତ ପ୍ରଫିଟ୍ ବାହାରିବା ପାଇଁ SP minus CP divided by CP into 100 ହୁଏ। ଠିକ୍ ଅଛି? ଆଉ ଏଇଟା ହେଉଛି ଆମର କ'ଣ? ୱାଇ ଶତକଡ଼ା। ଧ୍ୟାନ ଦେଇପାରୁଛ ତ? ୱାଇ ଶତକଡ଼ା ହେଉଛି ଲାଭ। ୱାଇ ଶତକଡ଼ା ମାନେ ହେଉଛି ୱାଇ ଡିଭାଇଡେଡ଼ ବାଇ 100। ଆଉ ଏଇ ଯେଉଁ ଫ୍ରାକ୍ସନାଲ୍ ଭ୍ୟାଲ୍ୟୁଟା ବାହାରେ, ଏ ଫ୍ରାକ୍ସନାଲ୍ ଭ୍ୟାଲ୍ୟୁରେ ତୁମର ଏଇ ତଳଟା ଯେଉଁ ରିପ୍ରେଜେଣ୍ଟ କରେ, ଏଇଟା କଷ୍ଟ ପ୍ରାଇସ୍କୁ ରିପ୍ରେଜେଣ୍ଟ କରେ, ଆଉ ଉପରଟା ଯେଉଁ ରିପ୍ରେଜେଣ୍ଟ କରେ, ଏଇଟା ପ୍ରଫିଟ୍କୁ ରିପ୍ରେଜେଣ୍ଟ କରେ। କାହିଁକି ନା ଏଇଟା ଆମର ପ୍ରଫିଟ୍ ପରସେଣ୍ଟେଜଟା। ଠିକ୍ ଅଛି? ତେବେ ଆମେ ଏଇଟାକୁ ଲେଖିବା କେମିତି? ଆମର ୱାଇଟା ହେଲା ତ ପ୍ରଫିଟ୍, ଆଉ କଷ୍ଟ ପ୍ରାଇସ୍ଟା ଆମର suppose 100, is equal to selling price ଆମେ କେମିତି ବାହାର କରିବା? ଦେଖ, ସେଲିଂ ପ୍ରାଇସ୍ ଆମେ ବାହାର କରିବା ପାଇଁ, ଦେଖ, ଆମେ ପ୍ରଫିଟ୍ ଜାଣିଛନ୍ତି, କଷ୍ଟ ପ୍ରାଇସ୍ ଜାଣିଛନ୍ତି। ଯଦି ମୁଁ ଏଠି ଧ୍ୟାନ ଦେବି, ଦେଖ, କଷ୍ଟ ପ୍ରାଇସ୍ କେତେ? 100। ତୁମେ ମୋତେ ଏତିକି କଥା ବତାଅ, ମାନେ କ୍ରୟ ମୂଲ୍ୟ ହେଉଛି 100 ଆଉ ଲାଭ ହେଉଛି ୱାଇ, ତେବେ ସେଲିଂ ପ୍ରାଇସ୍ କେତେ ହେବ? ତାହେଲେ ସେଲିଂ ପ୍ରାଇସ୍ ହେବ 100 ମିଶାଣ ୱାଇ ହେବ, ମାନେ ବିକ୍ରୟ ମୂଲ୍ୟଟା 100 ମିଶାଣ ୱାଇ ହେବ। ଏତିକି ଧ୍ୟାନ ଦେଇପାରୁଛ ଯେ କ୍ରୟ ମୂଲ୍ୟଟା 100 ଆଉ ଲାଭଟା ହେଉଛି ୱାଇ, ତ ବିକ୍ରି ମୂଲ୍ୟଟା କ'ଣ ହେବ? 100 ମିଶାଣ ୱାଇ ହେବ। ତେବେ ଆମେ ଯଦି ଦେଖିବା, ଏଇଟା ଆମେ ମାନେ ମାନିକି ନେଉଛନ୍ତି, ବୁଝି ହେଉଛି ତ? ତେବେ ଏଇ ଯେଉଁ ଜିନିଷଟାକୁ ଆମେ ଏମିତି କରିପାରିବା। ଦେଖ, ଉପରେ ରହିବ SP, Divided by CP is equal to ହେବ କ'ଣ? ଦେଖ, SP divided, ଏଟାକୁ ଛୋଟରେ ଟିକେ ଲେଖୁଛି ମୁଁ, ଏପଟେ ଲେଖିବା। SP divided by CP is equal to, ଦେଖ, SP divided by CP, ଆମର SP କେତେ ବାହାରିଛି? 100 ମିଶାଣ ୱାଇ, 100 ମିଶାଣ ୱାଇ ଡିଭାଇଡେଡ଼ ବାଇ CP ଆମେ କେତେ ନେଇଛନ୍ତି? 100। ଠିକ୍ ଅଛି। ଯଦି ଆମେ ଦେଖିବା, ଏସ୍ପିର ମାନଟା ବି ଦିଆହେଇଛି, ମାନେ ବିକ୍ରି ମାନଟା ଏକ୍ସ ଅଛି। ତ ଏଇଠି ଦେଖ, ତାହେଲେ ଏଇଟା ହେଇଗଲା କ'ଣ? ଏକ୍ସ ବାଇ CP ମାନେ କ୍ରୟ ମୂଲ୍ୟ is equal to 100 ମିଶାଣ ୱାଇ ଡିଭାଇଡେଡ଼ ବାଇ 100। ଠିକ୍ ଅଛି। ତ ଏଟାକୁ ଯଦି ପଲଟେଇବା, ଏଟା ବି ପଲଟିବ, ମାନେ ହେବ କ'ଣ? CP by X is equal to 100 by 100 plus Y, 100 by 100 plus Y। ଆମେ ଯଦି CP ବାହାର କରିବା, ଏଇ ଏକ୍ସଟା ଗୁଣନ ହେଇଯିବ, ମାନେ କ'ଣ ହେଇଯିବ? 100 ଏକ୍ସ ହେଇଯିବ। ତ ଏଠି ହେବ ସିପିଟା କ'ଣ? ସିପିଟା ହେବ 100 X divided by 100 plus Y into, ହଁ, 100 plus Y, 100 X divided by 100 plus Y। କେଉଁ ଅପସନ୍ଟା ଅଛି? 100 X plus divided by 100 plus Y, B ଅପସନ୍ଟା ଅଛି। ଦେଖ, ଏ କ୍ୱେଶ୍ଚନ୍ଟାକୁ ଆମେ ଠିକ୍ସେ ପୁରା ଆଉ ଥରେ କରିବା। ଯେତେବେଳେ ଆମକୁ ଲାଭ ଶତକଡ଼ା ଦିଆଯାଉଛି, ୱାଇ ଶତକଡ଼ା, ୟାକୁ ଆମେ ଯଦି ଅନୁପାତରେ ବାହାର କରିବା, ୱାଇ ବାଇ 100 ହେବ। ଏଇ କେସ୍ରେ ଏଇ ଯେଉଁ ତଳଟା ରିପ୍ରେଜେଣ୍ଟ କରିବ କଷ୍ଟ ପ୍ରାଇସ୍କୁ, ଉପରଟା ରିପ୍ରେଜେଣ୍ଟ କରିବ ସେଲିଂ ପ୍ରାଇସ୍କୁ। ଠିକ୍ ଅଛି। ତେବେ ସରି, ଉପରଟା ରିପ୍ରେଜେଣ୍ଟ କରିବ ପ୍ରଫିଟ୍କୁ ରିପ୍ରେଜେଣ୍ଟ କରିବ, କାରଣ ଏଇଟା ଲାଭ ଶତକଡ଼ାଟା ନା। ଯଦି କ୍ଷତି ଶତକଡ଼ା ହେଇଥାନ୍ତା, ଉପରଟା ରିପ୍ରେଜେଣ୍ଟ କରିଥାନ୍ତା କ୍ଷତି, ମାନେ ଲସ୍କୁ, ଏଲ୍କୁ ରିପ୍ରେଜେଣ୍ଟ କରିଥାନ୍ତା, ଆଉ ତଳଟା ସିପିକୁ ରିପ୍ରେଜେଣ୍ଟ କରିଥାନ୍ତା। ତାହେଲେ ଆମେ ଏଠି ଧରାଯାଉ ସିପିଟାକୁ, ମାନେ କ୍ରୟ ମୂଲ୍ୟଟାକୁ 100 ନେଇଯିବା, ଆଉ ଲାଭଟାକୁ ଆମେ ନେଇଯିବା କେତେ? ଯେଉଁଟା ପ୍ରଫିଟ୍ଟାକୁ ଆମେ ୱାଇ ନେଇଯିବା। ଏବେ ଆମେ ବିକ୍ରି ମୂଲ୍ୟ ବାହାର କରିପାରବା। ଯଦି ଆମେ ଲାଭ ଜାଣିଛନ୍ତି ଆଉ କ୍ରୟ ମୂଲ୍ୟ ଜାଣିଛନ୍ତି, ତାହେଲେ 100 ମିଶାଣ ୱାଇ ହେଇଯିବ ସେଟା। ଏବେ ଆମେ ବିକ୍ରି ମୂଲ୍ୟ ବି ଜାଣିଲେ। ତେବେ ବିକ୍ରି ମୂଲ୍ୟଟା କ'ଣ ଆମର? ବିକ୍ରି ମୂଲ୍ୟଟା ଆକ୍ଚୁଆଲି ଏକ୍ସ, ହଁ କି ନାହିଁ? ବିକ୍ରି ମୂଲ୍ୟଟା ଆମର କ'ଣ? ଏକ୍ସ। ତ ଏକ୍ସର ଭ୍ୟାଲ୍ୟୁଟା କ'ଣ? 100 ମିଶାଣ ୱାଇ। ଏମିତି ବି କହିପାରିବ, ନହେଲେ ତୁମେ ଏମିତି କହିପାରିବ। ଏଟାକୁ କ'ଣ କହିପାରିବା? ଆଉ ଥରେ ଆମେ ଫ୍ରାକ୍ସନାଲ୍ ଭ୍ୟାଲ୍ୟୁ ବି ଲେଖିପାରିବା। କ'ଣ ଲେଖିପାରିବା ନା, ଆମେ ଦେଖ, SP selling price ବା ବିକ୍ରୟ ମୂଲ୍ୟ ବିଭକ୍ତକ କ୍ରୟ ମୂଲ୍ୟ, cost price, is equal to, ଦେଖ, ସେଲିଂ ପ୍ରାଇସ୍ ସାମ୍ନାରେ ସେଲିଂ ପ୍ରାଇସ୍ର ଭ୍ୟାଲ୍ୟୁଟାକୁ ଲେଖିବା 100 ମିଶାଣ ୱାଇ। କଷ୍ଟ ପ୍ରାଇସ୍ ସାମ୍ନାରେ କଷ୍ଟ ପ୍ରାଇସ୍ର ଭ୍ୟାଲ୍ୟୁଟାକୁ ଲେଖିବା କେତେ ନା 100, ଯେଉଁଟାକି ଆମେ ନେଇଛନ୍ତି ଏଠି, ଧ୍ୟାନ ଦିଅ। କିନ୍ତୁ ସେଇ ସେଲିଂ ପ୍ରାଇସ୍ର ଯେଉଁ ଭ୍ୟାଲ୍ୟୁଟା ଅଛି, ସେଇ ସେଲିଂ ପ୍ରାଇସ୍ର ଭ୍ୟାଲ୍ୟୁଟା ଯେଉଁ ଅଛି ଆମର, କେତେ ଅଛି ରେ? ସେଲିଂ ପ୍ରାଇସ୍ଟା ଆମର ଅଛି ଏକ୍ସ ଅଛି, ଡିଭାଇଡେଡ଼ ବାଇ କଷ୍ଟ ପ୍ରାଇସ୍ର ଭ୍ୟାଲ୍ୟୁଟା ଆମକୁ ବାହାର କରିବା ଲାଗି ପଡ଼ିବ, is equal to 100 ମିଶାଣ ୱାଇ ଡିଭାଇଡେଡ଼ ବାଇ 100। ତ ଏଇଠି ଯଦି କାଲକୁଲେସନ୍ କରିବ, ଦେଖ, କଷ୍ଟ ପ୍ରାଇସ୍ଟା ଉପରକୁ ପଳେଇବ, ଏକ୍ସଟା ସେପଟକୁ ପଳେଇବ ଯଦି, ତାହେଲେ ଏଇଟା କେମିତି ହେବ? ୟାର ଆନ୍ସର୍ଟା ବି ହେବ। ଠିକ୍ ଅଛି। ଏଥିରେ ଆମେ ଆଉ ଟାଇମ୍ ନେବାନି, 3 ନମ୍ବର କ୍ୱେଶ୍ଚନ୍ କରିବା। 3 ନମ୍ବର ପ୍ରଶ୍ନ, ଏକ ପଦାର୍ଥକୁ ପି ଟଙ୍କାରେ କିଣି କ୍ୟୁ ଟଙ୍କାରେ ବିକିଲେ ଶତକଡ଼ା କେତେ ଲାଭ ହେବ? ଯେଉଁଠିକି ପିର ଭ୍ୟାଲ୍ୟୁଟା, ଏଇଟା ବହୁତ ଜରୁରୀ ଯେ ହେଲା ପିର ଭ୍ୟାଲ୍ୟୁଟା କ୍ୟୁର ଭ୍ୟାଲ୍ୟୁଠୁ ଅଧିକ। ଆଚ୍ଛା ଦେଖ, ତୁମେ ପି ଟଙ୍କାରେ କିଣିଲ ଆଉ କ୍ୟୁରେ ବିକିଲ, ଯେଉଁଠିକି ପିଟା କ୍ୟୁଠୁ ବଡ଼। ସପୋଜ ଆମେ ପିଟାକୁ ଆମେ ଗୋଟେ କାମ କରିବା, ପିଟାକୁ ଆମେ 100 ନେଇଯିବା, କ୍ୟୁଟାକୁ ଆମେ 90 ନେଇଯିବା, ତେବେ ତ 100ଟା 90ରୁ ବଡ଼ ହେଲା। ଏକ ପଦାର୍ଥକୁ ଆମେ 100 ଟଙ୍କାରେ କିଣିଲେ, 90 ଟଙ୍କାରେ ବିକିଲେ, ଶତକଡ଼ା କେତେ ଲାଭ ହେଲା ବତାଅ? ଏଠି ଲାଭ ହେଲା କି ନା କ୍ଷତି ହେଲା? ଏଠି କ୍ଷତି ହେଲା। ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। କ'ଣ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି? ଏଥିରେ ଲାଭ ବଦଳରେ ଏଟା କ୍ଷତି ଦେବା କଥା। ବୁଝିପାରିଲ କଥାଟା?
ତମେ ବତାଅ, ପିର ଭ୍ୟାଲ୍ୟୁଟା କ୍ୟୁଠୁ ବଡ଼ ହେଇଯିବ ଯଦି କ'ଣ ହେବ? ମାନେ କ୍ରୟ ମୂଲ୍ୟଟା ବିକ୍ରି ମୂଲ୍ୟଠୁ ଅଧିକ ହେଇଯିବ ଯଦି କ୍ଷତି ହେବ ନା? ତ କେତେ କ୍ଷତି ହେଲା? ପିଟା ହେଉଛି କ୍ରୟ ମୂଲ୍ୟ, କଷ୍ଟ ପ୍ରାଇସ୍। କ୍ୟୁଟା ହେଉଛି ବିକ୍ରୟ ମୂଲ୍ୟ, ସେଲିଂ ପ୍ରାଇସ୍। ତାହେଲେ ଆମର ପିଟା ବଡ଼ ଅଛି, ତ ପି ମାଇନସ୍ କ୍ୟୁ କରିବା, ଡିଭାଇଡେଡ଼ ବାଇ ତଳେ ତ ପି ଆସିବ, ଇଣ୍ଟୁ 100। ତେବେ 3 ନମ୍ବରର ଆନ୍ସର୍ କେଉଁଟା ହେବ? ଏ ହେବ। 3 ନମ୍ବରର ଆନ୍ସର୍ କେଉଁଟା ହେବ? ଏ ହେବ। P minus Q divided by P into 100। ଏଥିରେ ଲାଭ ରହିବନି, କାରଣ କ୍ରୟ ମୂଲ୍ୟଟା ଅଧିକା ରହୁଛି। 3 ନମ୍ବରର ଆନ୍ସର୍ ଏ ହେବ, ଯେଉଁଟାକ କି କ୍ୱେଶ୍ଚନ୍ରେ ବି ତୁମର ଏଇ ଯେଉଁ ଗାଇଡ଼ରେ ବି ଭୁଲ ଦିଆହେଇଛି। 4 ନମ୍ବର, ଏକ ବସ୍ତୁର ଲିଖିତ ମୂଲ୍ୟ ପି ଟଙ୍କା, ରିହାତିର ପରିମାଣ କ୍ୟୁ ଟଙ୍କା, ବିକ୍ରି ଦାମ କେତେ? ଆଚ୍ଛା, ଏଠି ଆମେ କ'ଣ କରିବା? ଭ୍ୟାଲ୍ୟୁ ଗୁଡ଼ାକ ନେଇଯିବା। ତୁମେ ଭାବିଦିଅ ପିର ଭ୍ୟାଲ୍ୟୁଟାକ 100 ଆଉ ତୁମକୁ ରିହାତି ମିଳିଛି 20 ଟଙ୍କା। ଗୋଟେ ଦୋକାନକୁ ଗଲ, ବହିଟେ କିଣୁଛ ତୁମମାନେ, ସେ ବହିରେ 100 ଟଙ୍କା ଲେଖା ହେଇଛି। ଆଉ ଦୋକାନୀ ବାଲା କ'ଣ କହିଲେ ତୁମକୁ ନା ଏଥିରେ 20 ଟଙ୍କା ତୁମକୁ ରିହାତି ମିଳିବ। ତାହେଲେ ତୁମେ ସେ ବହିଟାକୁ କେତେ ଟଙ୍କାରେ ପାଇବ? 80 ଟଙ୍କାରେ ପାଇବ, ହଁ କି ନାହିଁ? ତ କ'ଣ କଲ? 100ରୁ 20କୁ ଫେଡ଼ିଦେଲ। ତେଣୁକରି 100ଟା ଆମର କ'ଣ ଥିଲା? 100ଟା ଆମର ପି ଥିଲା। 20ଟା ଆମର କ'ଣ ଥିଲା? 20ଟା ଆମର କ୍ୟୁ ଥିଲା। ତ ପିରୁ କ୍ୟୁକୁ ମାଇନସ୍ କରିବା, ତ ଆନ୍ସର୍ କେଉଁଟା ହେବ? ଏ ହେବ। 4 ନମ୍ବରର ଆନ୍ସର୍ କେଉଁଟା ହେବ? ଏ ହେବ। 5 ନମ୍ବର, ଏକ ପଦାର୍ଥକୁ ପି ଟଙ୍କାରେ କିଣି କ୍ୟୁ ଟଙ୍କାରେ ବିକିଲେ କେତେ କ୍ଷତି ହେବ? ଏଇ ଯେଉଁ କ୍ୱେଶ୍ଚନ୍ଟା, ଏଟା ବି ଡିଟୋ ସେଇ କ୍ୱେଶ୍ଚନ୍ଟାକ। ଜାଣିପାରୁଛ ତ କଥାଟା? ଯେଉଁ 3 ନମ୍ବର କ୍ୱେଶ୍ଚନ୍ଟା ଥିଲା, 5 ନମ୍ବର କ୍ୱେଶ୍ଚନ୍ଟା ବି ଏକା ଭଳିଆ ଲାଗୁଛି। ମୁଁ ଆଉ ଥରେ ଟିକେ ଚେକ୍ କରିଦେଉଛି। ଦେଖ, ଏକ ପଦାର୍ଥକୁ ପି ଟଙ୍କାରେ କିଣି କ୍ୟୁ ଟଙ୍କାରେ ବିକିଲେ କେତେ ଲାଭ ହେବ କୁହାହେଉଛି, ଯେଉଁଠିକି ପିର ଭ୍ୟାଲ୍ୟୁଟା କ୍ୟୁଠୁ ବଡ଼ କୁହାହେଉଛି। ତ ପି ଟଙ୍କାରେ କିଣିକି କ୍ୟୁ ଟଙ୍କାରେ ବିକିଲେ କ୍ଷତି କେତେ ହେବ ପଚରାଯାଉଛି। କ୍ଷତି ହେବନି। ହଁ, କ୍ଷତି ହେବ, ଠିକ୍। ଏ କ୍ୱେଶ୍ଚନ୍ଟା ପ୍ରିଣ୍ଟିଂ ମିଷ୍ଟେକ୍ ଥିଲା ନା, ଏଠି କ୍ଷତି ହେଉଥିଲା। ତ ଏଇଟା ସେଇ କ୍ୱେଶ୍ଚନ୍ଟା ଦେଖ, ୟାର ଆନ୍ସର୍ ଆମେ କ'ଣ କରିଥିଲେ? P minus Q by P into 100। ତ P minus Q by P into 100 ଯଦି ଆମେ ଦେଖିବା, କେଉଁ ଅପସନ୍ଟା ଅଛି? ଦେଖ, ଏଠି ଟିକେ ବୁଲେଇକି ଦିଆହେଇଛି ଏ କ୍ୱେଶ୍ଚନ୍ଟାକୁ। ଆମେ ଆଉ ଥରେ ଭଲସେ କରିବା ଏଟା। P minus Q divided by P into 100, ଠିକ୍ ଅଛି, ଏଇଟା ହେବ ଉତ୍ତର। ଯଦି ଅପସନ୍ ଏକୁ ଚେକ୍ କରିବା, ଏଇଟା କ୍ୟୁ ମାଇନସ୍ ପି ଅଛି, ତେଣୁକରି ହେବନି। ଏଟା କ୍ୟୁ ମାଇନସ୍ ପି ଅଛି, ଏଟା ହେବନି। ଦେଖ, ଅପସନ୍ ବିକୁ ଚେକ୍ କର। P minus Q by P ଦେଇକି ଶତକଡ଼ାଟା ଲେଖା ହେଇଛି। ଶତକଡ଼ା ମାନେ ହେଉଛି 1/100। କ'ଣ ଆନ୍ସର୍ ସହିତ ମ୍ୟାଚ୍ କଲା? ନାଇଁ କଲା। ତ ବି ବି ହେବନି। ତ 5 ନମ୍ବରର ସଠିକ୍ ଆନ୍ସର୍ କେଉଁଟା ହେବ? ସି ହେବ। ମୁଁ ବାହାର କରିକି ବି ଦେଖାଇ ଦେଉଛି ତୁମକୁ। ଦେଖ, ଏଇଟା ଏମିତି ଲେଖା ହେଇଛି, P minus Q by P into 100 ଲେଖା ହେଇଛି। ଦେଇକି ଗୋଟେ ପରସେଣ୍ଟେଜ୍ ଅଛି ଦେଖ। ତ ପରସେଣ୍ଟେଜ୍ ମାନେ ହେଉଛି 1/100। ତ ଏଇ 100ରେ ଏଇ 100ଟା କ୍ୟାନସେଲ୍ ଆଉଟ୍ ହେଲା। ତ ଏଟା ବି ତ ଆନ୍ସର୍ଟା ଭୁଲ ଅଛି। ପରସେଣ୍ଟେଜ୍ ଚିହ୍ନଟା ଏଠି ରହିବନି ଛୁଆମାନେ। କ୍ୱେଶ୍ଚନ୍ ବାଲା ଏତେ ଭୁଲ ଦେଉଛି ନା, ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ତ P minus Q by P into 100 ହେବ, ତ ଆନ୍ସର୍ ସି ହେବ। ଏଠି ଏଇ ଯେଉଁ ପରସେଣ୍ଟେଜ୍ ଚିହ୍ନଟା ରହିବନି। 6 ନମ୍ବର କ୍ୱେଶ୍ଚନ୍, ଏକ ବସ୍ତୁର ଲିଖିତ ମୂଲ୍ୟ ପି, ବିକ୍ରି ମୂଲ୍ୟ କ୍ୟୁ ହେଲେ ରିହାତିର ପରିମାଣ କେତେ, ଯେଉଁଠିକି ପିର ମୂଲ୍ୟଟା କ୍ୟୁଠୁ ଅଧିକ? ଠିକ୍ ଅଛି। ଧର ଲିଖିତ ମୂଲ୍ୟଟା ପି ସପୋଜ୍ ଆମେ 100 ଟଙ୍କା ନେଇଯିବା, ବିକ୍ରି ମୂଲ୍ୟଟା କ୍ୟୁ, ଯେଉଁଟାକି ପିରୁ କମ୍, ମାନେ ଲିଖିତ ମୂଲ୍ୟରୁ କମ୍, ତାହେଲେ ଆମେ 90 ନେଇଯିବା। ମନେ ମନେ ନେଉଛନ୍ତି, କାରଣ ୟା ଭ୍ୟାଲ୍ୟୁ ଗୁଡ଼ାକ ତୁମେ ବୁଝିବା ପାଇଁ ମୁଁ ଏମିତି କରୁଛି। ତ ଦେଖ, ଏଠି ସୁଟ୍ କଲା ନା? ପିଟା ବଡ଼ ହେଲା ନା କ୍ୟୁଠୁ? ମାନେ ଲିଖିତ ମୂଲ୍ୟଟା ବଡ଼ ହେଲା ବିକ୍ରି ମୂଲ୍ୟରୁ।
ରିହାତିର ମୂଲ୍ୟ କେତେ? ତୁମେ ଜାଣିଛ, ଯଦି ଗୋଟେ ବହିର ଦାମ ଲେଖା ହେଇଛି 100 ଟଙ୍କା ଆଉ ତୁମକୁ ସେଇଟା 90 ଟଙ୍କାରେ ମିଳିଗଲା, ତାହେଲେ ତୁମେ କେତେ ଟଙ୍କା ରିହାତି ପାଇଲ? 10 ଟଙ୍କା ରିହାତି ପାଇଲ। 10 ଟଙ୍କା ଛାଡ଼ିଦେଲେ, 10 ଟଙ୍କା ଛାଡ଼ ପାଇଲ। ତାହେଲେ କ'ଣ କଲ? 10 100ରୁ 90କୁ ଫେଡ଼ିଲ, ମାନେ ପିରୁ କ୍ୟୁକୁ ଫେଡ଼ିବ। ତ ପିରୁ କ୍ୟୁକୁ ଫେଡ଼ିବ ମାନେ ବି ହେବ। ତ ଆନ୍ସର୍ କ'ଣ ହେବ? ପି ମାଇନସ୍ କ୍ୟୁ ହେବ। ଏକ ବସ୍ତୁର ଲିଖିତ ମୂଲ୍ୟ ଏକ୍ସ, ଦୁଇଟି କ୍ରମିକ ରିହାତି ମିଳିଲା ୱାଇ ପରସେଣ୍ଟ, ଜେଡ୍ ପରସେଣ୍ଟ, ତ ବିକ୍ରି ଦାମ କେତେ ହେବ? ବହୁତ ବଢ଼ିଆ ପ୍ରଶ୍ନଟା। ଦେଖ, ଏକ୍ସ ଥିଲା ତୁମର ଲିଖିତ ମୂଲ୍ୟ, ତୁମେ କ'ଣ କଲ? ସେଥିରେ ୱାଇ ପରସେଣ୍ଟ ଛାଡ଼ ଦେଇଦେଲ। ତାହେଲେ କେତେ ଛାଡ଼ ଦେଲ? 90, ସରି, 100। 100ରୁ ତୁମେ ଛାଡ଼ ଦେଲ ୱାଇ ଡିଭାଇଡ଼େଡ଼ ବାଇ 100 ଇୟା ଇଣ୍ଟୁ ଆଉ ଗୋଟେ ଜେଡ଼୍ ପରସେଣ୍ଟ ଦେଲ, ତ 100 minus Z divided by 100। ଏଇଟା ହେବ ସଠିକ୍ ଆନ୍ସର୍। କେଉଁ ଅପସନ୍ଟା ଅଛି ଦେଖିବା। ଦେଖ, ଏକ୍ସ ଅଛି, 100 minus Y into 100 minus Z ହେଲା, ଡିଭାଇଡ଼େଡ଼ ବାଇ 100। 100 ଗୁଣନ କଲେ 10,000 ହେଇଯିବ। ଠିକ୍ ଅଛି, ଏକରେ ଚାରିଟା ଶୂନ ହେଇଯିବ। ତ କେଉଁ ଅପସନ୍ଟା ସୁଟ୍ କଲା ଦେଖିକି କୁହ। ଏଇଟା ଦେଖ, ଏ ଦେଖ, ଏଇ ଯେଉଁ ଅଲଜେବ୍ରିକ୍ ଟାଇପ୍ର ଦିଆ ହେଇଥାଏ ନା, ସେଇଟା ଟିକେ ଟାଇମ୍ ଲାଗେ ଜିନିଷଟା ବୁଝେଇବା ପାଇଁ। ଏବେ ଆମେ ବହୁତ ଫାଷ୍ଟଲି କରିବା। ଗୋଟେ ଗାଈକୁ 3600 ଟଙ୍କାରେ ବିକ୍ରୟ କଲେ 10 ଶତକଡ଼ା କ୍ଷତି ହେଉଛି। ୟାକୁ ମୁଁ ଦୁଇ ପ୍ରକାର ମେଥଡ଼ରେ କରିକି ତୁମକୁ ଦେଖେଇବି, ହେଲା। ତ 10 ଶତକଡ଼ାର ଅର୍ଥ କେତେ? ତୁମେ କହିବ, ସାର୍, 10 ତ ଉପରେ ରହିବ, 100 ତଳେ ରହିବ। ତାହେଲେ ୟାକୁ ଆମେ କାଟିବା ଯଦି, ଏଇଟା ହେବ 1/10। ତେବେ ଯେଉଁ 1/10 ହେଲା, ଏଇ ଉପରଟା ରିପ୍ରେଜେଣ୍ଟ କଲା କାହାକୁ? ଉପରଟା ରିପ୍ରେଜେଣ୍ଟ କଲା କ୍ଷତିକୁ, ଲସ୍କୁ ରିପ୍ରେଜେଣ୍ଟ କଲା। ଆଉ ତଳଟା ଯେଉଁ ରିପ୍ରେଜେଣ୍ଟ କଲା କାହାକୁ? କଷ୍ଟ ପ୍ରାଇସ୍କୁ ରିପ୍ରେଜେଣ୍ଟ କଲା, ମାନେ କ୍ରୟ ମୂଲ୍ୟକୁ ରିପ୍ରେଜେଣ୍ଟ କଲା। ଜାଣିପାରୁଛ ତ? ଆଉ ଏଇଟା ମନେ ରଖିଥିବ, ଏଠି ଆମକୁ କ୍ରୟ ମୂଲ୍ୟ ଦରକାର, ଯାହାକୁ ଦରକାର ତାକୁ ଆମେ ତଳେ ରଖିଦେବା ବା ଉପରେ ରଖିଦେବା। ଏବେ ଏତିକିରେ ବିକ୍ରି କରାହେଇଛି ଗାଈଟାକୁ, 3600ରେ ବିକ୍ରି କରାହେଇଛି। ଆଚ୍ଛା, ମୋତେ ଗୋଟେ କଥା ବତାଅ, 10 ଟଙ୍କା ତୁମର କ୍ରୟ ମୂଲ୍ୟ ଆଉ ଲସ୍ ଟଙ୍କେ ହେଇଛି, ତାହେଲେ ବିକ୍ରି ମୂଲ୍ୟ କେତେ ହେବ? ତାହେଲେ 9 ଟଙ୍କା ହେବ, ହଁ ନା? ତାହେଲେ 9 ଟଙ୍କା ହେଲା। ଏଇଟା ଦେଖ, ସେଲିଂ ପ୍ରାଇସ୍ଟା ଉପରେ ଲେଖାଗଲା ଆଉ ଏଇଟା ହେଉଛି କଷ୍ଟ ପ୍ରାଇସ୍ଟା। ଠିକ୍ ଅଛି, ତଳଟା କଷ୍ଟ ପ୍ରାଇସ୍ଟା। ଆଉ ୟାର ସାମ୍ନାରେ ଆମେ ଲେଖିବା, ଦେଖ, ସେଲିଂ ପ୍ରାଇସ୍ ସାମ୍ନାରେ, ମାନେ ବିକ୍ରୟ ମୂଲ୍ୟ ସାମ୍ନାରେ ବିକ୍ରୟ ମୂଲ୍ୟ ଲେଖିବା। ତ ଏତିକି ଟଙ୍କାରେ ବିକ୍ରୟ କରାହେଇଛି, ତ ଏଠି ଆମେ ଲେଖିବା 3600। ଆଉ ତଳେ ଆମେ କ୍ରୟ ମୂଲ୍ୟ ବାହାରିବା। ତ କ୍ରୟ ମୂଲ୍ୟ ତ ଦେଇନି ଆମର ନା, ସିପି ଲେଖା ହେବ। ତ 9ରେ କାଟିବା ସିଧା ସିଧା, 400 ହେଲା। ଆଉ ଏବେ ଯଦି ଆମେ କଷ୍ଟ ପ୍ରାଇସ୍ ବାହାରେଇବା, ଦେଖ, କ୍ରସ୍ ହେଇଯିବ ଏଠି, ତାହେଲେ 4000 ହେଇଯିବ। ତ ବି ହେବ ସଠିକ୍ ଆନ୍ସର୍। ଆଉ ଗୋଟେ ସୂତ୍ର ବି ଅଛି, ସୂତ୍ର ପକେଇକି ବି ଆମେ ବାହାରେଇ ପାରିବା କ୍ରୟ ମୂଲ୍ୟ। ତ କଷ୍ଟ ପ୍ରାଇସ୍ ଡାଇରେକ୍ଟ ବାହାରିବ କ'ଣ ନା ସେଲିଂ ପ୍ରାଇସ୍ର ଏମିତି ଫର୍ମୁଲାଟା ଡାଇରେକ୍ଟ ଲଗେଇଦେବ। ମେନ୍ ଫର୍ମୁଲାଟା ଆମ ଯେଉଁ ସେଲିଂ ପ୍ରାଇସ୍ ହୁଏ, ଏ ସେଲିଂ ପ୍ରାଇସ୍ଟା ହୁଏ କଷ୍ଟ ପ୍ରାଇସ୍ର ଲାଭ ବା କ୍ଷତି। 10 ଶତକଡ଼ା କ୍ଷତି ହେଇଛି, ଠିକ୍ ଅଛି, ତ 90 ବାଇ 100 ହେବ। 10 ଶତକଡ଼ା କ୍ଷତି ହେଇଛି ପରା, 90 ବାଇ 100 ହେବ। ଯଦି 10 ଶତକଡ଼ା ଲାଭ ହେଇଥାନ୍ତା, ତାହେଲେ 110 ବାଇ 100 ହେଇଥାନ୍ତା। ଲାଭ ହେଇଥିଲେ ସେମିତି ହେଇଥାନ୍ତା। ତ ଏଇଠି ଆମେ ଭ୍ୟାଲ୍ୟୁଟା ଏଇଠି ଏସ୍ପିରେ 3600 ଲେଖିବା। ଏଠି କଷ୍ଟ ପ୍ରାଇସ୍ ଇଣ୍ଟୁ 90 ବାଇ 100 ବାଇ 9 ବାଇ 10 ଲେଖିପାରିବା ଏଟା। ଆଉ ଏଟା ଏପଟକୁ ଆସିବ ଯେତେବେଳେ କ'ଣ ହେବ? କଷ୍ଟ ପ୍ରାଇସ୍ର ଭ୍ୟାଲ୍ୟୁଟା 3600 ଗୁଣନ 10 ବାଇ 9 ହେଇଯିବ। 9ରେ କାଟିଲେ 9 ଚଉ 36, ମାନେ 400। 400କୁ 10ରେ ଗୁଣନ କଲେ 4000 ହେବ। ଠିକ୍ ଅଛି, ତ ବି ହେବ ସଠିକ୍ ଆନ୍ସର୍। ଖଣ୍ଡିଏ ବହି 12 ଶତକଡ଼ା ଲାଭରେ ବିକ୍ରି କଲେ ବିକ୍ରୟ ମୂଲ୍ୟ ଯଦି ଆଉ 18 ପଇସା ଅଧିକ ହେଇଥାନ୍ତା, ତାହେଲେ 18 ଶତକଡ଼ା ଲାଭ ହେଇଥାନ୍ତା।
ତାହେଲେ ଦେଖ, ଆମେ ଯଦି ଦେଖିବା, ଆମର ଯେଉଁ ଡିଫରେନ୍ସଟା ରହିବ 18 ପଇସାର ଡିଫରେନ୍ସ। ତୁମେ 12 ଶତକଡ଼ା ଲାଭରେ ଯଦି ବିକୁଛ, ତାହେଲେ ଯେତିକି ପାଉଛ, 18 ଶତକଡ଼ା ଲାଭରେ ବିକିଲେ 18 ପଇସା ଅଧିକା ପାଉଛ। ତାହେଲେ 18 ଶତକଡ଼ାରୁ 12 ଶତକଡ଼ା ଫେଡ଼ି ଦିଅ, କେତେ ହେଲା? 6 ଶତକଡ଼ା। ଆଉ ସେଇ ତାର ଭ୍ୟାଲ୍ୟୁଟା କେତେ ହେବ? 18 ପଇସା ହେବ, 18 ପଇସା ହେବ। ଠିକ୍ ଅଛି। ତାହେଲେ 6 ଶତକଡ଼ାର ଭ୍ୟାଲ୍ୟୁଟା ହେବ 18 ପଇସା ଯଦି, ତାହେଲେ 1 ଶତକଡ଼ାର ଭ୍ୟାଲ୍ୟୁଟା ହେବ 3, ମାନେ 18 ବାଇ 6 3। ଆଉ ଆମେ କ୍ରୟ ମୂଲ୍ୟ ବାହାରିବା। ମନେ ରଖିଥିବ, ଏ କେସ୍ରେ କ୍ରୟ ମୂଲ୍ୟଟା ସବୁବେଳେ 100 ଶତକଡ଼ା ହୁଏ। କ୍ରୟ ମୂଲ୍ୟଟା ଏକଟା ଯଦି 3, ତାହେଲେ 100ଟା ହେବ 300। ହେଲା। ଏଇଟା କେଉଁଥିରେ ଥିଲା? 18ଟା ପଇସାରେ ଥିଲା। 3ଟା ତାହେଲେ କେଉଁଥିରେ ଆସିବ? ପଇସାରେ ଆସିବ। ତାହେଲେ 300 ପଇସା ମାନେ କେତେ? 3 ଟଙ୍କା। ତ ଆନ୍ସର୍ ଏ। ଗୋଟେ ଜିନିଷକୁ 96 ଟଙ୍କାରେ କିଣିକି କେତେରେ ବିକିଲେ 10 ଶତକଡ଼ା ଲାଭ ହେବ? ସିଧା ଯଦି ଆମେ ଦେଖିବା, କଷ୍ଟ ପ୍ରାଇସ୍ କେତେ ଦିଆହେଇଛି? 96। ଶତକଡ଼ା ଲାଭ କେତେ ଦିଆଯାଇଛି? ପରସେଣ୍ଟେଜ୍ ପ୍ରଫିଟ୍ ଦିଆଯାଇଛି 10। ତାହେଲେ କେତେରେ ବିକତେ ପଡ଼ିବ, ମାନେ SP ଦରକାର। ବୁଝିପାରିଲ? ୟାକୁ ଆମେ ଫ୍ରାକ୍ସନାଲ୍ ମେଥଡ଼ରେ କରିପାରିବା, ନହେଲେ SP ବାହାରେଇ ପାରିବା। ତ SP ବାହାରେ ଯେଉଁ ଡାଇରେକ୍ଟ ଫର୍ମୁଲାଟା, ଏ ଫର୍ମୁଲାଟା ସବୁଠି ଲାଗିବ, ମନେ ରଖିଥିବ ଛୁଆମାନେ। CP into, ଯେହେତୁ ଲାଭ ହେଉଛି 10 ଶତକଡ଼ା, ସେଥିପାଇଁ 100ରେ 10କୁ ମିଶାଇ ଦିଅ। କେତେ ହେଲା? 110 ହେଲା। ଡିଭାଇଡ଼େଡ଼ ବାଇ 100 କରିଦେବ, ହେଲା। ତ SP ଆମେ ବାହାରେଇବା, ମାନେ ବିକ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ 96 ଗୁଣନ 110 ବାଇ 100। ଦେଖ, ଶୂନରେ ଶୂନ କଟିଲା। ଏଠି ଆମେ ଯଦି ଦେଖିବା, ଆମେ 96କୁ 11ରେ ଗୁଣନ କରିଦେବା। 11 166ରୁ 6 6, 11 ନଅ 99 ଆଉ 6, 9 6 15ରୁ 5 ରଖିନେଲା 1, 1056। 1056 ଯଦି ହେବ, ତେବେ ତଳେ ଆସିବ 10। ତ ଏଇଟା ହେଇଯିବ 105.6, ମାନେ 105 ଟଙ୍କା 60 ପଇସା।